ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଗୋଟେ ବଡ଼ ବ୍ରେକିଂ ଆମର ଯେଉଁ କାଲିଠୁ ଚାଲିଛି ଆମର ଆର୍ଆଇ ଏକ୍ଜାମ୍ର ତ୍ରୁଟି ବିଷୟରେ, ସିଫିକି ନେଇକି କି ଆମେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସବୁ ଗଣମାଧ୍ୟମ ଅଲମୋଷ୍ଟ ସମସ୍ତେ କାଲି ରିପୋର୍ଟ କରିଥିଲେ, ୟୁଟ୍ୟୁବର୍ସ ମାନେ ବି ରିପୋର୍ଟ କରିଥିଲେ। ଯେଉଁ ୟୁଟ୍ୟୁବର୍ସ ଆଉ କିଛି ପିଲା ଫୋନ୍ କରିଥିଲେ ଆମର, ଯେମିତିକି ଯେଉଁ ଏଟେ କମ୍ପାନୀ ଦୁଇ ତିନି ଚାରିଟା କୋର୍ସ ବିକୁଛନ୍ତି, ସେମାନଙ୍କୁ ସେମାନେ କୋର୍ସ କିଣିବା ପାଇଁ ଚାଲିଛି ନା, ଆପଣଙ୍କୁ ସେମାନେ ଗୋଟେ ଝିଅ ଫୋନ୍ କରିବ କି ଆମ କୋର୍ସ କିଣିନିଅ, ଆମେ ଏମିତି ଦେଉଛୁ। ସେମାନଙ୍କୁ ପିଲା ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି କି ସାର୍, ଆପଣ ଯେଉଁ କରପ୍ସନ୍ ହେଉଛି, ଆ ବିଷୟରେ କ'ଣ କିଛି କରୁଛନ୍ତି? ସେମାନେ କହୁଛନ୍ତି ଆମର କିଛି ରେସ୍ପନ୍ସିବିଲିଟି ନୁହଁ। ତେଣୁକରି ଆପଣ ଅଫଲାଇନ୍ରେ ପଢ଼ି ଦିଅନ୍ତୁ ପଛକେ, ଲୋକାଲ୍ ଯିଏ ଆପଣ ଘର ପାଖରେ ଥିବ, କିନ୍ତୁ ତାଙ୍କମାନଙ୍କଠୁ ପଢ଼ ନାହିଁ। ଫ୍ରି ଅଫ୍ କଷ୍ଟରେ ବହୁତ ସାରା କଣ୍ଟେଣ୍ଟ ଅଛି। ତାର ନାଁ ଲେଖନ୍ତୁ, ଗୋଟେ ଗୋଟେ ଡେଟ୍ ଲେଖନ୍ତୁ, ନହେଲେ ଆପଣ ନିଜର ପ୍ଲେଲିଷ୍ଟ ବନାନ୍ତୁ, ସେଭ୍ କରିକି ପାଠ ପଢ଼ନ୍ତୁ। ଫାଲତୁ 3000। ଆଉ ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଶା ଏସ୍ଆଇ ପାଇଁ କହୁଛି, ସ୍ପେଶିଆଲ୍ ବ୍ୟାଚ୍ ପୁଣି ଷ୍ଟାର୍ଟ କରିଛି। କିଛି ପିଲାଙ୍କଠୁ ମୁଁ ଶୁଣିଲି କି 20,000 ଟଙ୍କା ଚାର୍ଜ କରୁଛି, 20,000। 17, 16, 18 ସକ୍ସେସ୍ ଷ୍ଟୋରି ଲେଖା ହେଉଛି ଆମର ସକ୍ସେସ୍ ଷ୍ଟୋରି, ବୁଝିପାରିଲ? ସକ୍ସେସ୍ ଷ୍ଟୋରି। ତ ତେଣୁକରି ଏଇଭଳିଆ ଲୋକ ବଞ୍ଚିକି ରୁହନ୍ତୁ। ଆସିବା ଆର୍ଆଇ ପରୀକ୍ଷା ଉପରକୁ। ଆର୍ଆଇ ପରୀକ୍ଷା ଯେଉଁ ହେଲା ପରେ ଆଜି ଓଟି ପଚାରିଥିଲେ ଆମର ଇଏ ମହାଲିଙ୍ଗ, ମୁକେଶ ମହାଲିଙ୍ଗ, ଆପଣ ଜାଣିଥିବେ ମନ୍ତ୍ରୀ। ବ୍ଲାକ୍ ଲିଷ୍ଟ ସଂସ୍ଥା ଯେଉଁ ସିଫି ଅଛି, ବ୍ଲାକ୍ ଲିଷ୍ଟ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହେଁ। ପ୍ରଥମ କଥା, ଏହା ପୂର୍ବରୁ ସରକାର ରହିଆସିଛି, ଆମେ ଦେଖୁଛୁ, ତର୍ଜମା କରୁଛୁ। ସେ କହୁଛନ୍ତି କି ଏହା ପୂର୍ବ ସରକାର ଦେଇଥିଲା, ଦେଇଛି, ଆମେ ଦେଇନାହୁଁ। ଆମେ ପିଲାଙ୍କ ସହ ଭବିଷ୍ୟତ ସହ ଖେଳିବୁ ନାହିଁ, ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପିଲାମାନେ ଆଶ୍ୱସ୍ତ ରୁହନ୍ତୁ, ନିଷ୍ପତ୍ତି ନିଆଯିବ କହିଲେ ମନ୍ତ୍ରୀ। ଓକେ। ତାପରେ ଆଜି ଆଉ ଗୋଟେ ଘଟଣା ହେଇଛି ଆମର ଆଜି ସେକେଣ୍ଡ ସିଫ୍ଟରେ। ସେକେଣ୍ଡ ସିଫ୍ଟରେ କ'ଣ ହେଇଛି? ସେକେଣ୍ଡ ସିଫ୍ଟର ଯେଉଁ ଓଡ଼ିଆ ପ୍ୟାସେଜ୍ ଥିଲା, ଓଡ଼ିଆର ପ୍ୟାସେଜ୍ ଥିଲା, ପ୍ୟାସେଜ୍ରେ କିଛି ପିଲାକୁ ଦେଖାଗଲା ନାହିଁ। ମାନେ ଏତେ ମାନେ ଅବ୍ୟବସ୍ଥା, ପିଲାଙ୍କୁ କିଛି ଦେଖାଗଲା ନାହିଁ ଭାଇ। ଓଡ଼ିଆ ଯେଉଁ ପ୍ୟାସେଜ୍ ମିଳିଥିଲା, ତ ଆଉ କହିହେବନି। କିଛି ପିଲା କହୁଛନ୍ତି ସାର୍, ଆପଣ ଡିମୋଟିଭେଟ୍ କରୁଛନ୍ତି କିଛି ସବୁ କିଛି, ମାନେ ମୁଁ ୱାର୍ଡ଼ କହିପାରିବିନି ଭାଇ, ମୋତେ ଭଲ ବି ଲାଗୁନି, ବୁଝିପାରିଲେ? କିନ୍ତୁ ହଁ, ଆର୍ଆଇ ଏଆର୍ଆଇ ପରୀକ୍ଷା ଏଇ ବକ୍ତବ୍ୟ, କିନ୍ତୁ ଆପଣ ବିଜେପିକୁ ଆମେ ବିଲିଭ୍ ବି କରିପାରିବାନି। ପୂର୍ବରୁ କହିଛନ୍ତି, ଯଦି କହିଲେ ସାର୍ କହିଲେ, ଆମର ମନ୍ତ୍ରୀ କହିଲେ, ତ ମେ ବି କିଛି ହେଇପାରିବ, କିଛି ଆମର ଚାନ୍ସ ଅଛି କି ୟା ପରେ ତର୍ଜମା କରିବେ। କହିଛନ୍ତି ଆମେ ତର୍ଜମା କରୁଛୁ ଭାଇ, ହେଲା, ତର୍ଜମା କରୁଛୁ। ଦେଖ କେତେ ତର୍ଜମା କରି ଦେଖିବା, ଲେଟ୍ ସି। କିନ୍ତୁ ଆଜି ସୁଦ୍ଧା ବି, ଏବେ ସୁଦ୍ଧା ବି ଯେଉଁ କାହାଣୀ ହେଇଛି, ଚାରିଟା ପିଲା ବସୁଛନ୍ତି, 10 ମିନିଟ୍ ପରେ ତାଙ୍କର କମ୍ପ୍ୟୁଟର ଖରାପ ହେଇଯାଉଛି, ତାଙ୍କୁ ସ୍ପେଶାଲ ରୁମ୍କୁ ନିଆଯାଉଛି, ବୁଝିପାରିଲେ? ସାତ ମାନେ ସ୍ପେଶାଲି ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଭିଡ଼ିଓ ପକାଇଥିଲି କେଉଁ କେଉଁ ସେଣ୍ଟର ଅଛି, ଆପଣ ଭଲ ଭାବରେ ଜାଣିଥିବେ। କିଛି ସେଣ୍ଟର ଗୋଟେ ଗୋଟେ ଲୋକ ମାଲିକ, କିଛି ଲୋକ ନୂଆ ତିଆରି ହେଇଛି, କେଉଁଠି ସାଇବର କ୍ୟାଫେରେ ହେଉଛି, କେଉଁଠି ଛୋଟିଆ ଗୋଟେ 20 ଜଣ ବସିବା ଭଳିଆ ହେଉଛି। ତ ଏମିତି ଅବସ୍ଥା। ଏଇ ଯେ ଏ ଅବସ୍ଥା ଭିତରେ ଯେଉଁ ପିଲାମାନେ ଖାଲି ବସିଛ ନା କି ତୁମ ପାଇଁ ଆଉ କିଏ କରିଦେବ, ବହୁତ ପସ୍ତେଇବ ଜୀବନରେ, ବହୁତ ପସ୍ତେଇବ। ଭଗବାନ କରି ଭଗବାନ ସବୁ ଦେଖୁଛନ୍ତି, ହେଲା ତ? ବହୁତ ପସ୍ତେଇବ। ଏବେ ଟାଇମ୍ ଅଛି, ଜାଗ। ଏକ୍ଜାମ୍ ହଉ, ବିଲକୁଲ ସ୍ୱଚ୍ଛତା ହିସାବରେ ଦେଉ। ଯାହାର ଦମ ଅଛି ସେ ନେଇକି ଯିବ, ଯେ ପାଠ ପଢ଼ିବ ସେ ନେଇକି ଯିବ, କାହାର କିଛି କେହି କହିବାର ନାହିଁ। କିନ୍ତୁ ଏମିତି ବିଲକୁଲ ହେବା ଉଚିତ ନୁହଁ ବିଲକୁଲ। ଓକେ, ଆଉ ଗୋଟେ ନ୍ୟୁଜ୍, ଏଇଟା ମୋତେ ଆଜି ମେଲ୍ ଆସିଥିଲା ମୋ ମେଲ୍କୁ। "Dear applicant, your application", ମୋ application number, "been provisionally accepted". ମୁଁ ଯେଉଁ ଆର୍ପିଏଫ୍ ଏସ୍ଆଇ ପକାଇଥିଲି, ଆର୍ପିଏଫ୍ ଏସ୍ଆଇର ଆକ୍ସେପ୍ଟ ହେଲା, ଠିକ୍। "Please visit RRB website further info." ମାନେ ଆର୍ଆର୍ବି ଆକ୍ଟିଭ୍ ଅଛି ଆମର SI, RPF SI, RPF constable କେବେ ବି ହେଇପାରେ, ବୁଝିପାରିଲେ ତ? ତେଣୁକରି ଟିକେ ଦେଖନ୍ତୁ, ଯେଉଁମାନେ ଆର୍ପିଏଫ୍ କନଷ୍ଟେବଲ୍ ପକାଇଛନ୍ତି, ଆର୍ପିଏଫ୍ ଏସ୍ଆଇ ପକାଇଛନ୍ତି, ସେମାନେ ଟିକେ ଚୌକନ୍ନା ରୁହନ୍ତୁ, ପଢ଼ାପଢ଼ି ସେ ଅନୁସାରେ କରନ୍ତୁ ଆଜ୍ଞା। ଏଇଟା ନିଜେ ମୋତେ ମେଲ୍ ଆସିଛି ସକାଳେ 6ଟା। ଦେଖନ୍ତୁ, ସକାଳେ 6ଟା ମୋତେ ମେଲ୍ ଆସିଛି। Okay, "Attention, required RPF SI application." Okay, ଆଜି ପାଇଁ ଏତିକି। କନଷ୍ଟେବଲ୍ ଆସିନି, ଏସ୍ଆଇରେ ଆସିଛି। ମେ ବି କନଷ୍ଟେବଲ୍ କାଲି ଆସିପାରେ କି ଆଜି ମଧ୍ୟ ଇଭିନିଂ ଆସିପାରେ। ଓକେ, ଏତେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।